ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକେ ବି ଏନ୍ତା ଯୋଡ଼ି ହଉନ୍, ଭଲ୍ ଲାଗ୍ବା। ଆଉ ମୋର୍ ସାଙ୍ଗେ ଫ୍ୟାମିଲି ବନିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏଇଟା ଆଜ୍ଞା ସେ ଆମେ ଉପରେ ଟିକେ ଚାଲୁଥିଲୁ, ମୁଇଁ ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ଦେଖିବେ ଆଗକେ ମୋର୍ ବାପାର ଫାରମ୍ ଫୁର୍ମା କାଣା କାଣା ଅଛି ଯେ ମୁଇଁ ଟିକେ ଟିକେ ଦେଖେଇ ଦେଇଛେଁ। ବେଶୀ ନାଇଁ ଦେଖେଇ, ଟିକେ ଟିକେ ଦେଖେଇଛେଁ କି ଆମର୍ ନୁ ବି ଟାଇମ୍ ନାଇଁ ଥାଇକିନି ଫେର୍ ଆମେ ଜଲ୍ଦି ପଲେଇ ଆସ୍ଲୁ ବି, ହେଥିର୍ଲାଗି ବୋଲି ମୁଇଁ ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖେଇ ଦେଇଛେଁ, ଦେଖିବେ। ଆଉ ହେଦିନ ତ ଆମେ ସକାଲର 7 ବଜେ ପଲେଇ ଆଇଲୁ କିନି, ହେଥିର୍ଲାଗି ଟିକେ ଟିକେ ଦେଖେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ବାପାର ବାରିଆଡ଼େଟା। ଆଉ ବାରିଆଡ଼େ ବେଲେ ତାକର୍ ଗାଡ଼ି ମଟରଟା ଏଇଟା ରହେସି। ଆଉ ତାଙ୍କର୍ ଟ୍ରାକ୍ଟର ମାନେ ଅଛି, କାର୍, ଏସବୁ ସାମାନ ଇନେ ରହେସି। ଆଉ ଗୁଟେ ଜିନିଷ୍ ଦେଖାମି ଆପଣମାନଙ୍କୁ, କୁକୁଡ଼ା ଫାରମ୍ ଦେଖାମି। ଦେଖୁନ୍, ଆଜ୍ଞା ଆଉଛନ୍। ଆଉ ଏଟା ଫାରମ୍, କୁକୁଡ଼ା ଫାରମଟା ତାକର୍। ଆଉ ଗୁଟେ ଫାରମ୍ ଅଛି, ବାକି ସେଟା ସିଆଡ଼େ ରହୁଛେ। ଆଉ ଗାଡ଼ି ମଟର ବି ଦେଖୁନ୍, ସିଆଡ଼େ ବି ଅଛି। ମୁଇଁ ଟିକେ କାମ୍ ସାରିକିରି ଆସି ସବୁ ଦେଖାମି ଆପଣମାନଙ୍କୁ କାଣା କାଣା ଅଛି ତାକର୍। ଆଉ ସେଇଟା ଧରିକିରି ଆଇମି ବେଲେ, ସେଲ୍ଫି ଷ୍ଟିକ୍ଟା ଧରିକିରି ଆଇମି ବେଲେ ଦେଖେଇ ପାରମି ପୁରା ଭଲସେ। ଆଉ ଏନେ କେନ୍ତା ପୁରା ଲାଲ୍ ଲାଲ୍ ଫୁଲ୍ ଫୁଟିଛେ ବି ଦେଖୁନ୍। ହଁ, ବ୍ୟାକ୍ କରିକିରି କ୍ୟାମେରା ଦେଖଉଛେ ବି କୁକୁଡ଼ାମାନଙ୍କୁ। ଆଉ ଏଇଟା କୁକୁଡ଼ା ମାନେ ଗୋଗଉଥିଲେ ବେଲେ ଆଜ୍ଞା କହୁଥିଲେ ଚଖନେ ଝୋଲ ବୋଲିକିରି। ଆଉ ଏଇଟା ଫାରମଟା ବି ଟିକେ ଟିକେ ମୁଇଁ ଜଷ୍ଟ କରିଦେଇଛେଁ, ବେଶୀ ନାଇଁ କରି। ଆଉ ଦେଖୁନ୍ ଆପଣମାନେ, ଆଉ ଆଗକେ ଦେଖିବେ, ଆମେ ରନ୍ଧାବଢ଼ାର ବି ଟିକେ ଦେଇ ଦେଇଛେଁ। ରନ୍ଧାବଢ଼ା ବେଲେ ସେନ ଆପା ଘରନ ରନ୍ଧା ହଉଥିଲା, ମାଛ ଫ୍ରାଏ କରୁଥିଲେ ବେଲେ ମୁଇଁ ଆପଣମାନେ ଦେଖିବେ ବୋଲି ମାଛ ଫ୍ରାଏର ଭିଡ଼ିଓଟା ବି ଦେଇ ଦେଇଛେଁ। ଆଉ କିଛି ନି କରୁତେ କାମ ବୁତା ବେଲେ ଟିକେ ସୁଟ୍ କରିଦେସି ବୋଲି ଭାବଲି ମୁଇଁ। ଆଉ ଏଇଟା ଦେଖୁନ୍ ତାକର ଫାରମ୍ ଆଉ ତାକର ଗାଡ଼ି ମଟର କାଣା କାଣା ଅଛି ସବୁ ଏଇଟା ଟିକେ। ଆଉ ଏଇଟା କୁକୁଡ଼ା ନେଇ ଆସିଥିଲେ ବେଲେ ଏଇଟା ଫାରମ୍ ସାମ୍ନାରେ ଠିଆ ହେଇଥିଲେ ବେଲେ ମୁଇଁ ହେଟା ଭିଡ଼ିଓ କରିଦେଇଛେଁ, ଜୁଖୁଥିଲେ କୁକୁଡ଼ା ବେଲେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଏଇ ଟାଇମ୍ରେ ମୁଇଁ ଉପରେ ଥିଲି, ଆଉ ଉପରୁ ଥାଇକିରି ଏଇଟା ମୁଇଁ ସୁଟିଂ କରିଥିଲି ସବୁ। ଆଉ ତିନିଟା କି ଚାରିଟା ଟ୍ରାକ୍ଟର ଅଛେ ଖାଲି ତାକର। ଦେଖୁନ୍ କେତେଟା ଅଛେ ମୁଇଁ ବି ନାଇଁ ଜାନି, ଯେତ୍କି ହେନ ଅଛେ ନା ହେତ୍କି ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ମୁଇଁ ବି ମୋର୍ ବାପାର ସବୁ ନାଇଁ ଜାନି କେତେ କାଣା ତାକର ଅଛେ ସବୁ ଜିନିଷ୍ ବୋଲି। ବାକି ଏଇ ଖଲାରେ ତାକର ଯେତ୍କି ଥିଲା ହେନ ବାରିରେ ସେତ୍କି ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଆଉ ବାହାରର୍ ଭିଉ ଦେଖୁନ୍ କେନ୍ତା, ମାନେ ଗାଁର ଭିଉଟା। ଆଉ ଗାଁ ଗହଲିର ଭିଉ ଟିକେ ଅଲଗା ଦିଶସି ଆଉ ଭଲ୍ ଲାଗ୍ସି ସକାଲେ ଦେଖବେ। ଇଟା ସକାଲର୍ ମାନେ ଏନ୍ତା 7, 7:30 ବଜେଟା ଏ। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏନ୍ତା ଟିକେ କଅଁଲିଆ ଖରା ହଉଥିବା ଆଉ ଟିକେ ଏନ୍ତା ଉପରେ ବୁଲୁଥିବେ ବେଲେ ଭଲ୍ ଲାଗ୍ସି ଦେଖିବେ। ଆଉ ଚଢ଼େଇ ମାନେ ବି ଗୋଗଉଥିଲେ। ମୁଇଁ କେନ୍ କେନ୍ଟା ମାନେ ବ୍ୟାକ୍ ସାଉଣ୍ଡ ନାଇଁ କାଟି, ଆପଣମାନେ ଶୁନବେ ବୋଲି ଦେଇ ଦେଇଛେଁ, ଶୁନବେ ଆପଣମାନେ। ଆଉ ଗୋଟେ ଗୋଟେ ଜାଗାତି ଯେନ ଆଜ୍ଞା ସେ କଥା ହଉଥିନୁ, ସେ ଜାଗାର ବ୍ୟାକ୍ ସାଉଣ୍ଡ ଖାଲି କାଟିଛେଁ। ଆଉ ଯେନ କଥା ନାଇଁ ହଉତେ ଆଜ୍ଞା ସେ, ସେଟା ମୁଇଁ ଦେଇ ଦେଇଛେଁ, ଆପଣମାନେ ଶୁନବେ। ଏଇଟା କଅଁଲି ପତର୍ ଦେଖୁନ୍। ଆଉ ଆମ୍ ଗଛେ କିନି କଅଁଲି ପତର୍ ଏନ୍ତା ହେଇଯିବା ବେଲେ କିନି ବଉଲ୍ ନାଇଁ ଆସେ, ଆମ୍ ନାଇଁ ଫଲେ, ଯେନ୍ ବର୍ଷେ ଏନ୍ତା କଅଁଲି ପତର୍ ପାଆଲିସି। ଆଉ ଆମ୍ ଗଛ୍ ନେ ଜୁହ୍ନା ପତର୍ ଥିଲେ ଯାଇକିରି ବଉଲ୍ ଆଏସି, ଆପଣମାନେ ତ ଜାନିଥିବେ ଏଟା। ଆଉ ଦେଖୁନ୍, ଏଇଟା ମାଛ ଫ୍ରାଏ ଲାଗି ଏଇଟା ବସେଇ ସାରିଥିଲେ ନ, ବାକି ମୁଇଁ ପଛେ ଗଲି ଆଉ ଏଟା ଭିଡ଼ିଓ ସୁଟ୍ କଲି। ଆଉ ଏତିକିନି ମାନେ ପିଆଜ କାଟିକିରି ଦିଆହେଇଛେ, ଅଦା ଆଉ ଆମର୍ ଲେସୁନ୍ ମାନେ ଚୁପିକିରି ଦିଆହେଇଛେ, ହେମଦସ୍ତାରେ ଯେନ୍ ଚୁପିକିନା। ଆଉ ଏଇଟା କଞ୍ଚା ମିର୍ଚା ଫାଲ୍ ଫାଲ୍ କରି କାଟିକିରି ଦିଆହେଇଛେ। ଆଉ ଏଇଟା ସନ୍ତଲା ହଉଛେ। ଆଉ ଏଇଟା ପିଆଜ ଟିକେ ଲାଲ୍ ହେଲା ପରେ ସବୁ ଲଗା ହେବା ଏଥି। ଆଉ ଦେଖୁନ୍, ଏଇଟା ଡିକ୍ଚିରେ ଖଟା ବସା ହେଇଥିଲା, ଆଉ କେଡ଼େ ବଡ଼ ଡିକ୍ଚିରେ ବସା ହେଇଥିଲା। ଆଉ ଜହ ଲୋକଟା ମଜା ଲାଗ୍ସି, ଭଲ୍ ଲାଗ୍ସି। ଆଉ ବେଶୀ ଲୋକ୍ ଥିବେ କିନି ବେଲେ ଏନ୍ତା ବେଶୀ ବେଶୀ ରନ୍ଧା କିନି ବେଶୀ ଭଲ୍ ଲାଗ୍ସି ଦେଖିବେ। ଆଉ ଦେଖୁନ୍, ଏଇଟା ପିଆଜକେ ଭାଜୁଛେ। ଏଇଟା ଆମର୍ ଜୁଇ କି ଜତି ଏ କି ଆଞ୍ଜ ବି ମୁଇଁ ଜାନି ନାଇଁ ପାରବାର୍। ଆଉ କାଁ ଯେ କି ସଭେ ଟିକେ ଟିକେ ଘାଣ୍ଟୁଥିଲେ କିନି ସେଟା, ହେଥିର୍ଲାଗି ମୁଇଁ ଜାନି ନାଇଁ ପାରବାର୍ ଜତି ଘାଣ୍ଟୁଛେ କି ଜୁଇ ଘାଣ୍ଟୁଛେ କି ଜୟନ୍ତୀ ଯେ। ଆଉ ତିନିଟାକ ଗାଏ ଗାଏ ଘାଣ୍ଟୁଥାନ୍, ଆଉ ମୁଇଁ ଫେର୍ ଗାଏ ଗାଏ ଘାଣ୍ଟି ଦଉଥିଲି, ସେଟା ସୁଟ୍ କରୁଥିଲି ବେଲେ ହେନ। ଆଉ ଦେଖୁନ୍, ଏଟା ପିଆଜ ବସିଛେ। ଆଉ ପୁରା ଟିକେ ଲାଲ୍ ମାନେ ଫ୍ରାଏ ହେଲେ ଯାଇକିରି ଲଗା ହେସି ସବୁ। ଆଉ ପିଆଜ ଲାଲ୍ ନାଇଁ ହେଇଥିବା ବେଲେ ଟିକେ ଭଲ୍ ନାଇଁ ଲାଗେ ଦେଖିବେ, ଟିକେ କଞ୍ଚା କଞ୍ଚା ଲାଗ୍ସି। ଆଉ ଖଟା ସେଆଡ଼େ ଆନିକିରି ଏଥି ଦିଆହେଲା ଦୁଇ ଡୁଆ। ଆଉ ଟମାଟର କାଟିଲାଟା ନାଇଁ ଦିଆ ହେଇ, ଖଟା ଦୁଇ ଡୁଆ ଦିଆହେଲା।
ଆଉ ଏଇଟା ଟିକେ ଘାଣ୍ଟି ସାରିଲା ପରେ ତାପରେ ଗୁଣ୍ଡ ମସଲା ମାନେ ପକା ହେବା ଏଥି, ହଳଦୀ ପକା ହେବା, ତାପରେ ଗୁଣ୍ଡ ମସଲା ମାନେ ପକା ହେବା। ଦେଖିବେ ଆପଣମାନେ, ଆଗକେ ଆଗକେ ସବୁ ଦିଆ ହେଇଛେ। ଆଉ ଦେଖୁନ୍, ହଳଦୀ ଦିଆ ହେଲାନ, ତାପରେ ମସଲା ଗୁଣ୍ଡ, ଏଇଟା ଗରମ ମସଲା କାଁ କାଣା ଯେ ହେନ୍ତାଟା ମାନେ ଦେଉଛୁଁ। ଆଉ ବଟା ମସଲା ମୁଟେ ୟୁଜ୍ ନାଇଁ କରି ଏଥି ଦେଇ ନାଇଁ ମୁଟେ, ସବୁ ପାଉଡ଼ର ମସଲାରେ ହେଇଛେ। ଆଉ ଭଲ୍ ଟେଷ୍ଟ ଥିଲା, ଭଲ୍ ଲାଗୁଥିଲା, ସମସ୍ତେ ଭଲ୍ ଲାଗୁଥିଲା ବୋଲି ବି କହିଲେ। ଆଉ ଯେନ୍ତା ହେଲେ ବି ଜାନବେ, ଜହ ରନ୍ଧାଟା କିନି ଭଲ୍ ଲାଗ୍ସି, ବେଶୀ ଟେଷ୍ଟ ଆଏସି। ଏଇଟା ଦେଖୁନ୍, ମିଟ୍ ମସଲା। ଆଉ ବେଶୀ ରନ୍ଧାଟା ନା ବେଶୀ ଟେଷ୍ଟ ଲାଗ୍ସି, ଆପଣମାନେ ବି ଜାନିଥିବେ। ଆଉ ଦେଖୁନ୍, ଏଇଟା ଘାଣ୍ଟି ଦଉଛେ, ମିର୍ଚା ଗୁଣ୍ଡ ଏଟା ଲଗା ହେଲା। ତାରପରେ କିନି ଏଥି ମାଛ୍ ଲଗା ହେବା, ତାପରେ ଯାଇକରି ଫେର୍ ପାଏନ୍ ଟିକେ ଦିଆହେସି। ଦେଖୁନ୍, ମାଛ୍ ପକା ହେଲାନ, ଆଉ ନୁନ୍ ଦିଆହେଲା ଏଇଟା। ଆଉ ମାଛ୍ କେ ନା ଟିକେ ବିଲାଲା ବାଗି କରାହେସି, ମାନେ ଟିକେ ଟିକେ ଏନ୍ତା ଚାମଚରେ ଏନ୍ତା ବିଲାଲା ବିଲାଲା ବାଗି କରାହେସି, ପିସ୍ ପିସ୍ ହେଇଥିସି ଯେନ୍। ଆଉ ପାଏନ୍ ଦେଇକରି ଟିକେ ଜଷ୍ଟ, ବେଶୀ ପାଏନ୍ ଦିଆ ନାଇଁ, କମ୍ ଦିଆ ହେଇଥିଲା। ଯେନ୍ତା ଝୁପ୍ ଝୁପ୍ ମାନେ ଖାଲି ହେବା, ମାଛ୍ଟା ଟିକେ ଇଏ ହେଲା ବାଗି ହେବା, ହେତ୍କିରି ପାଏନ୍ ଦିଆ ହେଇଥିଲା, ବେଶୀ ନାଇଁ। ଦେଖୁନ୍, ବେଶୀ ପାଏନ୍ ନାଇଁ ଦିଆ ହେଇ। ଇହାଦେ ଜତି ଘାଣ୍ଟୁଛେ ଏଇଟା। ଆଉ ବହୁତ ମଜା ଲାଗ୍ସି ନା ସମସ୍ତେ ମିଶିକିରି ଥିଲେ। ଆଉ କେବେ ଫେର୍ ଭେଟ୍ ପଡ଼ମୁ ଯେ କେହି ଜାନିଛେ। ଆଉ ହେଦିନ ଭେଟ୍ ପଡ଼ିଥିଲୁ, ଏଟା ଯେନ୍ ରିଙ୍ଗ ସେରିମନି ଲାଗି ଯାଇଥିଲୁ, ସମସ୍ତେ ଭେଟ୍ ପଡ଼ିଥିଲୁ। ଫେର୍ ସିଧା ବିହାରେ ଯାଇକିରି ଭେଟ୍ ପଡ଼ମୁ। ଆଉ ବିହାଘର କିଏ ଜାନିଛେ, ଏଥର ଖରା ହେବା ବୋଲି ଟିକେ ଅଫ୍ ତପ୍ ହଉଛନ୍, ମାନେ ଇହାଦେ କରବେ, ବୈଶାଖ ତକ୍ କରବେ କି ନାଇଁ କରନ୍ ଯେ କିଏ ଜାନିଛେ, ନାହେଲେ ସିଧା ସେ ମାଘ ଫଗୁନ୍ ସିଧା ଏନ୍ତା ବେଲକେ ହେବାନ, ସରିଯାଇଥିବାନ ଏନ୍ତା ବେଲକେ ବିହା, ମାଘ ମାସେ କରବେ ବେଲେ। ଦେଖୁନ୍, ପାଏନ୍ ବି ଦିଆହେଲା, ଫୁଟିଗଲା ବି, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍, ଭଲ୍ ଲାଗ୍ସି ନା। ଆଉ ଯାଁ ତୁନ୍ ବି ଏନ୍ତା ସୁନ୍ଦର ଦିଶଲେ କିନି ଖାଇବାର୍ ଲାଗି ମଜା ଲାଗ୍ସି, ଆପଣମାନେ ଜାନିଥିବେ ବି। ଆଉ ଦେଖୁନ୍, କେନ୍ତା ମସ୍ତ ଭଲ୍ ଦିଶୁଛେ, ପାଖୁ ବି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଜୁଇ ରୁଟି କରୁଥିଲା, ଏଇଟା ମୋର୍ ପିଉସା ଆଉ ଏନ୍ତି ଦୁଇ ତିନି ଲୋକ୍, ମୋର୍ କାକା ଆଉ ଆମର୍ ସେ ଯେନ୍ ବୁଆସେନ୍ ରୁବିର ତାକର୍ ବାପା ଖାଇବାର୍ ମାନେ ରୁଟି ଖାଇଲେ, ସେଥିର୍ଲାଗି ରୁଟି ବନା ହଉଥିଲା ତିନି ଲୋକର୍ ଲାଗି। ଆଉ ବାକି ଲୋକ୍ ସମସ୍ତେ ଭାତ୍ ଖାଇଲେ। ଆଉ ଚିକେନ୍ ବି କରାହେଇଥିଲା, ଆମର୍ ଛୁଆ ବାବୁ ରାନ୍ଧିଥିଲା। ଦେଖିବେ, ମୁଇଁ ଉତରେଇ ସାରିଥିସିନ, ଫେର୍ କହେସିଁ ବେଲେ ଟିକେ ବସାସି। ଏଇଟା ବିଲେଇ ବିଲେଇ ଟିକେ ଦଉଛେ ମାଛ୍କେ। ଆଉ କେତେ ଟାଇମ୍ ହେଇଥିଲାନ ବି ଯେ ଦେଖିବେ, ମୁଇଁ ଟାଇମ୍ ବି ଦେଖେଇ ଦେଇଛେଁ ଆପଣମାନଙ୍କୁ କେତେ ଟାଇମ୍ ହେଇଥିଲାନ ଯେ। ଆଉ ଏତେ ଡେରି ତକ୍ ଆମେ ରାନ୍ଧୁଥିଲୁ। ଆମେ ତ ଆସିଛୁଁ 8-9 ବଜେ ତକ୍ ପହଞ୍ଚିଛୁଁ, ଏଥିର୍ଲାଗି ଏତେ ଡେରି ତକ୍ ରନ୍ଧା ହେଲା। ଦେଖୁନ୍, ଏଇଟା ମୋର୍ ଆପା ନା ଭାତ୍ ଛାନୁଥିଲା, ଆଉ ଭାତ୍ ବସା ହେଇଥିଲା କିନି ବୋଇଲେ ଏଇଟା ଛାନୁଥିଲା ବସିକିରି। ଆଉ ଟାଇମ୍ ବି ଦେଖିବେ କେତେ ବାଜିଲାନ ଯେ ଦେଖିବେ, ସିଧା ଘଡ଼ି ମୁଇଁ ସୁଟିଂ କରିକିରି ଆପଣଙ୍କୁ ଦେଖେଇ ଦେଇଛେଁ। ଆଉ ଦେଖୁନ୍, 10:40 ହେଇଗଲାନ ପୁରା। ଆଉ 11 ବଜେ ତକ୍ ଖାଏସୁଁ, 11-12 ବଜେ ତକ୍ ହେନ୍ତା ହେସିନ ଜହ ଲୋକର୍ଟା। ଦେଖୁନ୍, ଏଟା ଇନ ବେକ୍ସନ୍ ବି ନାଇଁ କାଟି। ଆଉ ଏଟା ଜୟନ୍ତୀ ଆମର୍ କହୁଛେ ଛୁଆ ବାବୁକେ, ତୁଇ କ୍ରେଡ଼ିଟ୍ ନେବୁ କିନି ବନେଇଛୁ, ଆଉ ବୋଇଲେ ବସା ଟିକେ ଏତି ସୁଟିଂ କର୍ମା ବୋଲୁଛେ। ଆଉ ଦେଖୁନ୍, ଏଟା ଆମର୍ ଛୁଆ ବାବୁ ଘାଣ୍ଟୁଛେ। ଆଉ ଛୁଆ ବାବୁ ରାନ୍ଧିଥିଲା ଏଇଟା, ଆମର୍ ଆପାର୍ ସାନ ପୁଅ ଏ। ଦେଖୁନ୍ କେନ୍ତା ରାନ୍ଧିଛେ ଚିକେନ୍ ଯେ। ଭଲ୍ ଲାଗୁଥିଲା ବୋଲୁଥିଲେ ସମସ୍ତେ। ଆଉ ଆଗକେ ଦେଖିବେ, ମୋର୍ ଭେନେଇ ବି ଆସ୍ବେ। ଆଉ ମୋର୍ ଭେନେଇ ମୁଢ଼ି ଚିକେନ୍ ମାନେ ମୁଢ଼ି ଆଉ ଏଇଟା ମାଂସ ଖାଇବାର୍ ଲାଗି ନେଇକିରି ଯାଏସନ୍। ଦେଖିବେ, ମୁଢ଼ି ମାଂସ ତ ଆପଣମାନେ ଜାନିଥିବେ ଫେମସ୍ ହେ। ବେଲେ ର ମୁହଁ ଟିକେ ନାଇଁ ଦେଖାଲେ ହେବା କେଁ, ଖାଲି ମୁଢ଼ିକେ ଦେଖାମି କେଁ ବଲସି ଯେ। ଏଟା ମେଚା ମୁରୁଛନ୍ ବିନା ମେଚା ଥାଇକିରି ବି।